ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ନୂଆ ଧମାକାଦାର ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଖୁସିରେ ମୁଁ ଆଜି ଆପଣମାନଙ୍କୁ ବହୁତ କିଛି ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ମୋ ଚ୍ୟାନେଲକୁ ଆଉ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କ ଭଲ ପାଇବା ପାଇଁ ମୋ ଚ୍ୟାନେଲ୍ ଆଜି 1K subscriber complete ହେଇଯାଇଛି। ତ ସେଇ ଖୁସିରେ ଆଜି ହଜବେଣ୍ଡ ମୋତେ ପାର୍ଟି ଦେବା ପାଇଁ କୁଆଡ଼େ ନେଇକି ଆସିଛନ୍ତି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ମୋ ଖୁସିରେ ଯୋଡ଼ି ହେଇକି ରୁହନ୍ତୁ। ତ ଏଇଠି ହଜବେଣ୍ଡ ମୋତେ ନେଇକି ପଳେଇ ଆସିଲେ ଓଏଟୁ ଛକ। ତ ଏଇଠି ଆମେ କିଛି, ମୋତେ କହିଲେ ଫାଷ୍ଟ କିଛି ସ୍ନାକ୍ସ ଖାଇନେବା, ତାପରେ ଯାଇକି ଯାହା ଏନ୍ଜୟ କରିବା ସନ୍ଧ୍ୟାଟା। ଆଉ ତ ମୁଁ ଜାଣିନଥିଲି ସେ ମୋ ସକ୍ସେସ୍ରେ ଏତିକି ଖୁସି ହେବେ ବୋଲି। ସକ୍ସେସ୍ ତ ନୁହଁ, ଗୋଟେ ଛୋଟ ମାଇଲ୍ ଷ୍ଟୋନ୍ ମୁଁ କମ୍ପ୍ଲିଟ୍ କରିଛି ଆପଣମାନଙ୍କ ଭଲ ପାଇବାରେ। ତ ସେଥିପାଇଁ ଆପଣମାନଙ୍କୁ ବି ମୋ ତରଫରୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ। ଭଗବାନ ଆପଣଙ୍କର ଇଚ୍ଛା ଏମ୍ ସବୁ ପୂରଣ କରନ୍ତୁ। ଆଉ ମୋ ଭିଡ଼ିଓରେ ଯେଉଁମାନେ ଆଜି ନୂଆ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଉ ଏମିତି ଯଦି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓରେ ପ୍ଲିଜ୍ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇ ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ଭିତରେ ମୋର ପଳେଇ ଆସିଲା ଚିକେନ୍ କବାବ, ତ ଯେଉଁଟାକି ମୋତେ ବହୁତ ପସନ୍ଦ। ତ ଚାଲନ୍ତୁ, ଏନ୍ଜୟ କରି ନେଇଯିବା। ତ ଏଇଠି ଚିକେନ୍ କବାବ ଖାଇସାରିକି ଚାଲିଲୁ ଟିକେ ଆଗକୁ। ହଜବେଣ୍ଡଙ୍କର ଚିକେନ୍ କବାବ ଏତେ ପସନ୍ଦ ନୁହେଁ, କେବଳ ମୋ ସକାଶେ ସେ ଯାହା ଟିକେ ଖାଆନ୍ତି। ତ ତାଙ୍କୁ ଭଲ ହେଲା ଚିକେନ୍ ରୋଲ୍। ତ ଏଇଠି ଆମେ ଆଗକୁ ଚାଲିଲୁ। ସେ କବାବ ମାନେ ଯେଉଁ ଷ୍ଟଲ୍ଟା ଅଛି, ତାର ଟିକେ ଆଗକୁ ଅଛି, ମାନେ ରୋଲ୍ ହେଉଛି, ରୋଲ୍ ବନା ହେଉଛି। ତ ହଜବେଣ୍ଡଙ୍କର ମୋର, ହଜବେଣ୍ଡ କହିଲେ, ଚାଲ ତୁ ଖାଇ ଖାଇକା ଚାଲିଯିବା, ସେଇଠି ରୋଲ୍ ଖାଇବା। ତ ଚାଲିଲୁ ଆମେ ଦୁଇ ଜଣ ଯାକ ରୋଲ୍। ଆପଣମାନେ ଯଦି ନନଭେଜ୍ ଖାଇବାର ମାନେ ପୁରା ପ୍ରିୟ, ତାହେଲେ ଆପଣ ଏଇଠି ଛକ ଆସିପାରିବେ। ଆପଣମାନଙ୍କୁ ବହୁତ ସାରା ନନଭେଜ୍ର ଆଇଟମ୍ ମିଳିଯିବ ଏଇଠି। ସବୁ ଜାଗା ଷ୍ଟ୍ରିଟ୍ ଫୁଡ଼୍ ନା, ବହୁତ ବଢ଼ିଆ ଲାଗେ ଏଇଠି। ଏଇଠି ମୋ ଭଉଣୀ ଆଣିକି ମୋତେ ସବୁବେଳେ, ଆମେ ଟ୍ରାଏ କରୁ ଦୁଇ ଭଉଣୀ। ଆଜି ଫାର୍ଷ୍ଟ ଟାଇମ୍ ମୋ ହଜବେଣ୍ଡଙ୍କ ସହିତ ଆସିଛି। ହଜବେଣ୍ଡ ଏତେ ଫାଷ୍ଟଫୁଡ଼୍ ଖାଇବାକୁ ଭଲ ପାଆନ୍ତିନି କି ମୋତେ ବି ଖୁଆନ୍ତିନି, କିନ୍ତୁ ଯେହେତୁ ମୋତେ ଭଲ ଲାଗେ, ସେ ସେଇ ସକାଶେ ମୋ ଖୁସି ପାଇଁ ସବୁକିଛି ସାକ୍ରିଫାଇସ୍ କରନ୍ତି। ପ୍ରକୃତରେ ସମସ୍ତଙ୍କ ସ୍ୱାମୀମାନେ ବି ଏମିତି ଟିକେ ଟିକେ ଆମମାନଙ୍କ ଖୁସି ପାଇଁ ନା ସେମାନେ ବହୁତ କିଛି ସାକ୍ରିଫାଇସ୍ କରନ୍ତି। ତ ଜଣା ପଡ଼ନ୍ତିନି, ବହୁତ ଷ୍ଟ୍ରିକ୍ଟ ଲାଗନ୍ତି, କିନ୍ତୁ ସେ ଏତେ ବି ଷ୍ଟ୍ରିକ୍ଟ ନୁହନ୍ତି। ବହୁତ କୋମଳ ହୃଦୟ ତାଙ୍କର। ହଁ, ରାଗନ୍ତି, ବହୁତ ପାଟି କରନ୍ତି, ବହୁତ ସମୟ ଆମେ ଦୁଇ ଜଣ ଯାକ ଝଗଡ଼ା ହଉ, କିନ୍ତୁ ତାପରେ ବି ସେ ମୋତେ ବୁଝନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଆଉ ମୋ ଚ୍ୟାନେଲ୍ର ସକ୍ସେସ୍ର ସବୁଠାରୁ ମୂଳ ମାନେ ମୋର ବ୍ୟାକବୋନ୍ କହିବାକୁ ଗଲେ ସିଏ ହେଲା ମୋ ସାନ ଭଉଣୀ, ଯାହା ପାଇଁ ମୁଁ ଆଜି ଚ୍ୟାନେଲ୍ ତିଆରି କରିଥିଲି। ଯିଏ ମୋତେ ଚ୍ୟାନେଲ୍ରେ ସବୁ କ'ଣ କେମିତି ହେବ, ମୋତେ ଆଗକୁ ନେବାରେ ଯଦି କେହି ବି ଅଧିକ ମୋଟିଭେଟ୍ କରିଛି, ସିଏ ହେଲା ମୋ ଭଉଣୀ। ଆଉ ତ ମୋ ଫ୍ୟାମିଲିର ହାତ ବହୁତ ହିଁ ଅଛି। ମୋ ମମି, ବାବା, ଭାଇ, ହଜବେଣ୍ଡ, ଶାଶୁ, ଶ୍ୱଶୁର ସମସ୍ତେ ସମସ୍ତେ ଜାଣିଛନ୍ତି ମୋ ଚ୍ୟାନେଲ୍ ଅଛି ବୋଲି। ସମସ୍ତେ ବି ମୁଁ ଭିଡ଼ିଓ ବନେଇଲା ଆସି କେହି କେବେ ଅବଜେକ୍ସନ୍ କରିନାହାନ୍ତି। ଏମିତିକି ମୋ ଯା ମାନେ ବି ମୋତେ କେବେ ବି ମୁଁ କୌଣସି ଇଏରେ ଭିଡ଼ିଓ ବନେଇଲା ଆସି କେବେ ମନା କରିନାହାନ୍ତି। ଯା, ଦିଅର କେହି ବି, ମାନେ ସମସ୍ତେ ଜାଣିଛନ୍ତି ମୋ ଚ୍ୟାନେଲ୍ ଅଛି, ମୁଁ ଭିଡ଼ିଓ ବନଉଛି, କେହି କେବେ ବି ମୋତେ ଅବଜେକ୍ସନ୍ ଉଠେଇ ନାହାନ୍ତି। ତ ଏଇଠି ଦେଖନ୍ତୁ, ରୋଲ୍ ନେଇକି ପଳେଇ ଆସିଲେ। ମୋତେ ରୋଲ୍ ଏତେ ଭଲ ଲାଗେନି, କିନ୍ତୁ ମୁଁ ତାଙ୍କ ରୋଲ୍ରୁ ଅଧା ହିଁ ଖାଇନି। ତ ଚଲନ୍ତୁ, ରୋଲ୍ ଖାଇସାରିକି ଆମେ ଯାଉଛୁ। ମୋତେ ଗୋଟେ ସରପ୍ରାଇଜ୍ ମିଳିବାର ଥିଲା। ମୋର ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଫିଲ୍ମ ଦେଖିବା ପାଇଁ। ତ ତା ପୂର୍ବରୁ ହଜବେଣ୍ଡ କହିଲେ, ଆଉ କ'ଣ ଖାଇବୁ? ମୁଁ କହିଲି, ଯେଉଁଠି କବାବ ଖାଇଥିଲେ ନା, ସେଇଠି ମୋତେ ଚିକେନ୍ ପତ୍ର ପୋଡ଼ା ମିଳୁଛି, ମୁଁ ସେଇଟା ଖାଇ ଖାଇକା ଯିବି। ତ ଏଇଠି ପଳେଇ ଆସିଲୁ ଆଉ ଥରେ ପୁଣି ରିଟର୍ଣ୍ଣ କରିକି ଚିକେନ୍ ପତ୍ର ପୋଡ଼ା ଖାଇବା ପାଇଁ, ଯାହାର କ୍ଲିପ୍ ମୋର ମିସ୍ ହେଇଯାଇଛି, ସେଥିପାଇଁ ସରି। ନେକ୍ସଟ ଟାଇମ୍ ଯେବେ ମୁଁ ଟ୍ରାଏ କରିବି, ସେବେ ଆପଣମାନଙ୍କ ପାଖକୁ ଭିଡ଼ିଓ ନିଶ୍ଚିନ୍ତ ପଠେଇବି। ତ ପତ୍ରପୋଡ଼ାଟା ଏତେ ବି ଟେଷ୍ଟି ଖରାପ ନଥିଲା କି ଭଲ ବି ନଥିଲା, ଆଭରେଜ୍ ଥିଲା। ତ ଛାଡ଼ନ୍ତୁ, କ୍ଲିପ୍ ହିଁ ମିସ୍ ହେଇଯାଇଛି, କ'ଣ ଆଉ ଆପଣମାନଙ୍କୁ କହିବି। ତ ଚିକେନ୍ ପତ୍ର ପୋଡ଼ା ଟ୍ରାଏ କଲା ପରେ ମୋର ସରପ୍ରାଇଜ୍ ମୋତେ ମିଳିଗଲା। ତ ମୁଁ ତାଙ୍କୁ କହିଥିଲି ମୁଁ ଏଇ ଜିନିଷଟା ଦେଖିବି ବୋଲି। ତ ଏଇଠି ଥିଲା ଗୋଷ୍ଟ ବଷ୍ଟର। ତ ଏଇ ଫିଲ୍ମଟା ଦେଖିବା ପାଇଁ ମୁଁ ତାଙ୍କୁ କହିଥିଲି, ତ ସେ ମୋତେ ନେଇକି ଆସିଥିଲେ। ଏଇଟା ଗୋଟେ ଇଂଲିଶ ମୁଭି, ଯେଉଁଟାକି ହିନ୍ଦୀ ଡେବ୍ୟୁଟ୍ ହେଇଛି। ତ ମୋର ଟିକେ ଇଚ୍ଛା ଥିଲା ଫିଲ୍ମ ଦେଖିବାରେ, କାହିଁକିନା କେତେ ଦିନ ହେଲାଣି ମୁଁ କହିଥିଲି ଯେ ମୁଁ ଫିଲ୍ମ ଯିବି ଆଉ ମୁଁ ଟିକେ ଫିଲ୍ମ ଦେଖିବି।
ଫିଲ୍ମ ଦେଖିବା ତ ଗୋଟେ ବାହାନା। ତ ଆକ୍ଚୁଆଲି ମୋତେ ନା ହଲ୍ ଭିତରେ ଏମିତି ସବୁ ଫିଲ୍ମ ଦେଖିବାକୁ, ଭୂତ ଭୂତ ଫିଲ୍ମ ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗେ। ତ ଲାଷ୍ଟ ଫିଲ୍ମ ଦେଖିଥିଲି ଆମର, କ'ଣ ଦେଖିଥିଲି, ଶୈତାନ। ଆଉ ତାପରେ କିଛି ଦେଖିନି। ଆଉ ସେଇ ସକାଶେ ହଜବେଣ୍ଡକୁ କହିଥିଲି। ତ ଆମେ ଚାଲିଲୁ ଫିଲ୍ମ। ଫିଲ୍ମ ଏନ୍ଜୟ କରିସାରିକି ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ହଁ, ଭିଡ଼ିଓରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫିଲ୍ମ ଦେଖିବା। ହଜବେଣ୍ଡ ଟିକେଟ୍ ନେଇ ଯାଉଛନ୍ତି।
କ'ଣ ଘୋଷ୍ଟ ବଷ୍ଟର ହିନ୍ଦୀ ଇଂଲିଶ ଫିଲ୍ମରେ ହିନ୍ଦୀରେ କ'ଣ ଫିଲ୍ମଟା ଫାଷ୍ଟ ହେଇଛି?
ଏଇଠି ଫିଲ୍ମ ଦେଖିକି ଆମେ ପଳେଇ ଆସିଥିଲୁ 4 ନମ୍ବର ମାଛ ମାର୍କେଟ ପୂର୍ବରୁ। ସେଠି ଅଛି ଗୋଟେ ବିରିୟାନୀ ପଏଣ୍ଟ, ଯେଉଁଟାକି ହେଲା ସିଜଲର ତା ନାଁ। ବିରିୟାନୀ ଏତେ ମାତ୍ରାରେ ଟେଷ୍ଟ, ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ମାନେ କହିବେ। ଆଉ ଏତେ ଗହଳି ଆପଣମାନେ ଭାବି ବି ପାରିବେନି। ମାତ୍ର 9:30 ହେଇଛି ନା ତାଙ୍କର, ଆମେ ପହଞ୍ଚିଲେ ଆସିକି 9:50 ନା 55 ହେଇଛି। ତ ସେତିକିରେ ତାଙ୍କର ବିରିୟାନୀ ଖତମ। ତ ତାଙ୍କର ସେକେଣ୍ଡ ଆଉଟଲେଟ୍କୁ ହିଁ ଆମକୁ ଯିବାକୁ ପଡ଼ିଲା। ଫାଷ୍ଟ ଆଉଟଲେଟ୍ ଦେଖନ୍ତୁ, ଏତେ ଗହଳି, ଏତେ ଗହଳି। ତ କ'ଣ କରିବୁ, ଏଠି ବିରିୟାନୀ ଖତମ ଫାଷ୍ଟ ଆଉଟଲେଟ୍ରେ। ତାପରେ ଆମକୁ ସେକେଣ୍ଡ ଆଉଟଲେଟ୍କୁ ଯିବାକୁ ପଡ଼ିବ, କାହିଁକିନା ଏଠୁ ବିରିୟାନୀ ଫିନିଶ୍। ତ ଭାରି ମନ ଦୁଃଖ ଲାଗିଲା। ମୁଁ କେବେଠୁ ବି କହିଲିଣି ବିରିୟାନୀ, କିନ୍ତୁ ମୋ ହଜବେଣ୍ଡକୁ ତ ପ୍ରିୟ ନୁହେଁ, ଆପଣମାନେ ଜାଣିଛନ୍ତି। ତାଙ୍କୁ ନିଜେ ରୋଷେଇ କରିବା ଖାଇବା ବହୁତ ପସନ୍ଦ, କିନ୍ତୁ ମୋର ହେଲା ବିରିୟାନୀ ଅଲ୍ ଟାଇମ୍ ଫେଭରେଟ୍। ଯେତିକ ଯାକ ଦୁନିଆରେ ଫାଷ୍ଟଫୁଡ଼୍ ଅଛି ନା, ସେତିକ ଯାକ ହେଲା ମୋର ପ୍ରିୟ, କେବଳ ମୋମୋସ୍କୁ ଛାଡ଼ି, ଯେଉଁଟାକି ମୁଁ କେବେ ବି ଟ୍ରାଏ କରେନି। ସେଥିପାଇଁ ସରି ଯେଉଁମାନେ ମୋମୋ ଲଭର୍ସ ଥିବେ, କିନ୍ତୁ ମୋମୋ ଗୋଟେ ଜିନିଷ ମୋତେ ବିଲକୁଲ ବି ପସନ୍ଦ ନୁହେଁ। ଛାଡ଼ନ୍ତୁ, ଏଥିରେ ସରିଗଲା। ସେମାନେ କହିଲେ ଆମ ସେକେଣ୍ଡ ଆଉଟଲେଟ୍, ମାନେ ଏହାର ତିନି ଚାରିଟା ଦୋକାନ ଛାଡ଼ିକି। ତ ଚାଲନ୍ତୁ ଯିବା, ସେଠି ଆମକୁ ମିଳୁଛି ନା ନାହିଁ। ହଜବେଣ୍ଡ କହିଲେ, ଦେଖିଲୁ ନା, ମୁଁ କହୁଛି ଏଠି ସରିଯିବ, ନା ଚିକେନ୍ ଅଛି ନା ମଟନ୍ ଅଛି। ତ ଚାଲନ୍ତୁ ଯିବା। ଦେଖିପାରୁଛନ୍ତି ନା କେତେ ଗହଳି? ମାନେ ଏଠି ତ ଏତେ ଗହଳି, ବାହାରେ ବି ଲୋକ ୱେଟିଂରେ ଅଛନ୍ତି। ମାନେ ଏ ଲୋକ ସବୁ ବାହାରିଲେ ସେମାନେ ଭିତରେ ଯାଇ ଖାଇବେ। ତ ଏତେ ମାନେ ଟେଷ୍ଟ ଏହାର ସବୁ ଖାଇବା। କେବଳ ମୋତେ ଗୋଟେ ଜିନିଷ ଭଲ ଲାଗେନି, ସେଇଟା ହେଲା ଲଚ୍ଛା ପରଟା, ମାନେ ଟିକେ କଞ୍ଚା କଞ୍ଚା ରୁହେ, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ଆସେନି। ଆଉ ତ ଏଇଠି ଦେଖନ୍ତୁ, ଆଗକୁ ଗଲେ ଆପଣଙ୍କୁ ମାଛ ମାର୍କେଟ ପଡ଼ିଯିବ। ତ ଏଇଠି ଦେଖନ୍ତୁ, ଏଇଟା ସିଜଲର ସେକେଣ୍ଡ, ଏଇଟା ରେଷ୍ଟୁରାଣ୍ଟଟା। ତ ଚାଲନ୍ତୁ ଯିବା, ଏଠି ମିଳୁଛି ନା ନାହିଁ ଦେଖିବା। ତ ୟାର ତ ଭିତର ଆମ୍ବିଏନ୍ସଟା ବହୁତ ସୁନ୍ଦର ଥିଲା। ଏଠି ହିଁ ଆମକୁ ମିଳିଗଲା, ବାସ୍ ଥିଲା 2 ପ୍ଲେଟ୍ ଚିକେନ୍ ବିରିୟାନୀ, ଯେଉଁଟାକି ଆଉ ଜଣେ ଅର୍ଡ଼ର ଦେଇ ଦେଇଥିଲେ ଗୋଟେ ପ୍ଲେଟ୍, ଆଉ ଗୋଟେ ପ୍ଲେଟ୍ ଥିଲା। ତ ହଜବେଣ୍ଡ କହିଲେ ଜଲ୍ଦି ଜଲ୍ଦି ନେଇଯିବା, ନହେଲେ ଇଏ ବି ଗୋଟାକ ବି ଆମକୁ ମିଳିବନି, କାହିଁକିନା ଆମର ଆଉ ଆଜି କିଛି ବି ଖାଇବାକୁ ଇଚ୍ଛା ନଥିଲା। ସନ୍ଧ୍ୟାବେଳେ ରୋଲ୍, କବାବ, ତାପରେ ଚିକେନ୍ ପତ୍ର ପୋଡ଼ା ଖିଆ ହେଇଛି, ତାପରେ ହଲ୍ ଭିତରେ ପପକର୍ନ, କୋଲ୍ଡ ଡ୍ରିଙ୍କସ୍ ଏମିତି ସବୁ ଖିଆ ହେଇଛି, ସ୍ନାକ୍ସ। ଆଉ ତ କିଛି ଖାଇବାର ଇଚ୍ଛା ହିଁ ନଥିଲା। ଟିକେ ବିରିୟାନୀ ଖାଇଦେଲେ ହିଁ ମୋ ଆତ୍ମା ମନ ପୁରା ଖୁସି ହେଇଯିବ। ତ ତାଙ୍କର ଆଜି ଇଚ୍ଛା ଥିଲା ମୋତେ ଟିକେ ମୋ ଖୁସିରେ ଟିକେ ସାମିଲ ହେବା ପାଇଁ, ତ ତେଣୁକରି ସେ ଧରିକି ପଳେଇ ଆସିଲେ। ତାପରେ ଏଇଠିକି ପଳେଇ ଆସିଲି ମୁଁ ଟିକେ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ। ମୁଁ କହିଲି କୋଲ୍ଡ ଡ୍ରିଙ୍କସ୍ ନେଇଯିବା, ବିରିୟାନୀ ଖାଇସାରିକି ଖାଇବା, ଏ ସରି ପିଇବା, ଆଉ ଆଇସ୍କ୍ରିମ୍ ଗୋଟେ ଏଇନେ ଖାଇ ଖାଇକା ଯିବା। ତ ଚାଲନ୍ତୁ, କାହିଁକିନା ଟାଇମ୍ ଆସିକି ହେଇଗଲାଣି ଅଲରେଡ଼ି 10ଟା 45 50। ତ ଜାଣିଛନ୍ତି ତ, ଲକଡାଉନ୍ ପରଠୁ ସବୁ ଦୋକାନ ପତ୍ର ଏବେ ଜଲ୍ଦି ଜଲ୍ଦି ହିଁ ବନ୍ଦ ହେଇଯାଉଛି। ନହେଲେ ଭୁବନେଶ୍ୱରରେ ଆଟଲିଷ୍ଟ 11ଟା 11:30 ଯାଏଁ ତ ପ୍ରାୟ ଦୋକାନ ଖୋଲା ରୁହେ, କିନ୍ତୁ ଏବେ ଆଉ ସେତିକି ହିଁ ନାହିଁ। ତ ଛାଡ଼ନ୍ତୁ, ଯାହା ଯେତିକି ଯେଉଁଠି ମିଳିଲା ସେତିକିରେ ଆଡ଼ଜଷ୍ଟ କରିନେବା ଆଉ।
କପ୍ ଏଇଟା କେତେ? ଏଇଟା ତ
ଆପଣମାନେ ଏଇଠି ଟାଇମ୍ ଦେଖିପାରୁଥିବେ, ଆସିକି ହେଇଗଲାଣି 10ଟା 28। ଆମକୁ ଘର ପହଞ୍ଚିତେ ଆସିକି ଆଟଲିଷ୍ଟ ହେଇଯାଇଥିବ 10ଟା 40 45, କାହିଁକି ନା ତ ଖଣ୍ଡଗିରି ଟ୍ରାଫିକ୍ ତ ଆପଣମାନେ ଜାଣିଛନ୍ତି, କ'ଣ ବା ଆଉ କହିବି। ଭୁବନେଶ୍ୱର ଟ୍ରାଫିକ୍ ଏବେ ଏତେ ହେଇଗଲାଣି ଜାମ୍।
ତ କୁହନ୍ତୁନି, ବାହାରେ ଏତେ ଥଣ୍ଡାରେ ଗାଡ଼ିରେ ବୁଲି ବୁଲିକି ଆସିଲୁ, ଆସିଲେ ଆସି ଘରେ ଲାଇନ୍ ନାହିଁ। ଅନ୍ଧାରେ ବସିକି ଆମ ବିରିୟାନୀ ଟ୍ରାଏ କରୁଛୁ। ବିରିୟାନୀ ତ ଫ୍ଲେଭରଟା ଏତେ ବଢ଼ିଆ ଥିଲା, ତାର ସେଣ୍ଟ ବି ଏତେ ଦିଆ ହୁଏନି, ଟେଷ୍ଟ ବି ବହୁତ ଭଲ ଥିଲା। ପିସ୍ ବି ଥିଲା ଚାରିଟା ନା ଚାରିଟା ଉପରେ ଥିଲା, ଚାରିଟା ବଡ଼ ପିସ୍, ଗୋଟେ ଛୋଟ ପିସ୍। ତ ଚାଲନ୍ତୁ, ମୋର 1K subscriber complete ହେବାରେ ହଜବେଣ୍ଡ ଏମିତି ମୋତେ ଟ୍ରିଟ୍ ଦେଲେ। ଆପଣମାନେ ମୋତେ ଆଉ ଟିକେ ଖୁସି କରନ୍ତୁ, ମୋତେ ଆହୁରି ଭଲ ପାଇବା ଦିଅନ୍ତୁ। ରହିଲି, ବାଏ, ଲଭ୍ you.